ନମସ୍କାର, ଭୋର ଯାତ୍ରାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ବାଲେଶ୍ୱର ଜିଲ୍ଲାରେ, ଆଉ ମୁଁ ରହିଛି ବସ୍ତା ବାଲିଆପାଳ ସିମୁଳିଆ ବଜାରରେ। ଆମେ ବାଲେଶ୍ୱର ଜିଲ୍ଲାର ଚିତ୍ର ବିଷୟରେ ଆଲୋଚନା କରିବା ଏବଂ ଏଇ ବସ୍ତା କଥା କୁହନ୍ତୁ କିମ୍ବା ବାଲିଆପାଳ କଥା କୁହନ୍ତୁ କିମ୍ବା ବାଲେଶ୍ୱର ସଂସଦୀୟ କ୍ଷେତ୍ର, କ'ଣ ରହିଛି ସମସ୍ୟା, କ'ଣ ରହିଛି ସମାଧାନ, କ'ଣ କହୁଛନ୍ତି ଭୋଟର, କ'ଣ ରହିଛି ମୁଦ୍ଦା, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବାଲେଶ୍ୱରରେ ନାନୀ, ନନା ଆଉ ଜେନାଙ୍କ ଭିତରେ ଟକ୍କର ହେଉଛି। ଅର୍ଥ ବିଜେପିର ନନା ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ କିମ୍ବା ବିଜେଡିରୁ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ କଂଗ୍ରେସରୁ ଶ୍ରୀକାନ୍ତ ଜେନାଙ୍କ ଭିତରେ କଡ଼ା ଫାଇଟ୍ ହେଉଛି। ୟା ଭିତରେ ଯଦି କହିବା ବସ୍ତା କଥା କହିବା, ବସ୍ତାରେ ବିଜେଡି ପ୍ରାର୍ଥୀ କରିଛି ସୁବାସିନୀ ଜେନାଙ୍କୁ, ବିଜେପି ରବୀନ୍ଦ୍ର ଅଣ୍ଡିରାଙ୍କୁ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ବିଜନ ନାୟକଙ୍କୁ ପ୍ରାର୍ଥୀ କରିଛି। ଏବଂ ଯଦି କହିବା ବାଲେଶ୍ୱର ସଂସଦୀୟ କ୍ଷେତ୍ର କଥା, ତାହେଲେ ଏହା ବାଲେଶ୍ୱର ସଦର, ବସ୍ତା, ରେମୁଣା, ନୀଳଗିରି, ଜଳେଶ୍ୱର, ଭୋଗରାଇ ଏବଂ ବଡ଼ ସାହିକୁ ନେଇ ଏହି ବାଲେଶ୍ୱର ସଂସଦୀୟ କ୍ଷେତ୍ର। ତେବେ ଅତିଥିଙ୍କ ପରିଚୟ କରାଇ ନେବି ଯେଉଁମାନେ ଆଜି ତାଙ୍କ ପକ୍ଷ ରଖିବେ। ବିଜେଡ଼ିରୁ ଅଛନ୍ତି ଆମ ସହିତ ନିଶାକର ସେଠୀ, ବିଜେଡ଼ି ନେତା ତଥା 22 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ। ସାର୍, ଆପଣଙ୍କୁ ସ୍ୱାଗତ। ଆମ ସହ ବିଜେପିରୁ ଅଛନ୍ତି ବିଜେପି ନେତା ଅଜୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ। ସୁଶାନ୍ତ ସେଠୀ ଅଛନ୍ତି କଂଗ୍ରେସ ନେତା। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ଶୁଭେନ୍ଦୁ ଦାସ ଅଛନ୍ତି ରାଜନୀତି ସମୀକ୍ଷକ। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ସମସ୍ତ ବସ୍ତା ବାଲିଆପାଳ ବାସିନ୍ଦାଙ୍କୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବଡ଼ କରତାଳି ହେଇଯାଉ। ବାସ୍, ଇଏ ହେଉଛି ଜୋଶ, କାରଣ ନିର୍ବାଚନ ସମୟରେ ସମସ୍ତଙ୍କ ଭିତରେ ଜୋଶ ରହିଛି, ନେତାଙ୍କ ଭିତରେ ଜୋଶ ରହିଛି, କର୍ମୀଙ୍କ ଭିତରେ ଜୋଶ ରହିଛି, ଭୋଟରଙ୍କ ଭିତରେ ମଧ୍ୟ ଜୋଶ ରହିଛି। ଜୋଶ କେତେ ଅଛି?
ବହୁତ ଜୋଶ ଅଛି।
ବାସ୍, ଇଏ ହେଉଛି କଥା। ଆପଣଙ୍କ ଭିତରେ ଜୋଶ କେତେ ଅଛି?
ବହୁତ ବହୁତ ମାତ୍ରାରେ।
ଆଜ୍ଞା, ଯେମିତି ବହୁତ ମାତ୍ରାରେ ଜୋଶ ରହିଛି, ସେମିତି ବହୁତ ମାତ୍ରାରେ ମଧ୍ୟ ଉତ୍ସାହ ରହିଛି। ସାର୍, ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ବସ୍ତା ବାଲିଆପାଳରେ ସମସ୍ୟା କ'ଣ ରହିଛି, ମୁଦ୍ଦା କ'ଣ ରହିଛି, ଆପଣ କେମିତି ଦେଖନ୍ତି ରାଜନୀତିକୁ?
ଶୁଣନ୍ତୁ, ବାଲିଆପାଳ ବସ୍ତା ନିର୍ବାଚନ ମଣ୍ଡଳୀ ଏହା 2009ରୁ ନୂଆ କରି ତିଆରି ହେଲା। ଏହା ତା ପୂର୍ବରୁ ଏହା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥିଲା। ଏବଂ 2009 କଥା ଛାଡ଼ି ଦିଅନ୍ତୁ, 1990 ମସିହା ଠାରୁ ଇଏ ଯେତେବେଳେ ବସ୍ତା ନିର୍ବାଚନ ମଣ୍ଡଳୀ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଜେଡ଼ିର ଗଡ଼ ହୋଇକି ଅଛି। ଅର୍ଥାତ୍ 90 ଠାରୁ ଆଜି ପର୍ଯ୍ୟନ୍ତ ଏଠି ବିଜୁ ଜନତା ଦଳ, ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜୟଯୁକ୍ତ କରୁଛନ୍ତି। ଏଠିକାର ବାଲିଆପାଳ ଯିଏ ବରପୁତ୍ର ବୋଲି ଯାହା କୁହାଯାଏ, ଯାହାଙ୍କ ଦ୍ୱାରା ବାଲିଆପାଳର ବିକାଶ ହେଇଛି, ଯିଏକି ପୂର୍ବତନ ଆମର ସ୍ୱର୍ଗତ ଜୟନାରାୟଣ ମହାନ୍ତି, ଯିଏକି ଏଠି କଂଗ୍ରେସର ବିଧାୟକ ଥିଲାବେଳେ ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଥିଲାବେଳେ ଯାହା ବି ବିକାଶ ବାଲିଆପାଳରେ ସମ୍ଭବ ହେଇଥିଲା, ଏହା ନିଶ୍ଚିତ ସତ କଥା ସ୍ୱୀକାର କରାଯାଇପାରେ। କିନ୍ତୁ ଏବେ ଆଉ ଯେତେବେଳେ ଆପଣ ଏବେ ଶୁଣିବେ, ଆପଣଙ୍କର ରଘୁ ମହାନ୍ତି, ରଘୁନାଥ ମହାନ୍ତି ଯେତେବେଳେ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ତାଙ୍କ ସମୟରେ ଯାହା ହେବା କଥା, ଯେତେ ପରିମାଣରେ ବାଲିଆପାଳ ବିକାଶ ହେଇପାରିବା କଥା, ସେତେ ପରିମାଣରେ ବିକାଶ ହେଇନାହିଁ। ଏହାକୁ ବାଲିଆପାଳବାସୀ ସ୍ୱୀକାର କରନ୍ତି। କିନ୍ତୁ ଏବେ ରଘୁନାଥ ମହାନ୍ତି ମଧ୍ୟ ବିଜୁ ଜନତା ଦଳ ନାହାନ୍ତି କି ବିଜେପିରେ ମଧ୍ୟ ନାହାନ୍ତି। ସେ ନିରପେକ୍ଷ ଭାବରେ ନିର୍ବାଚନ ରାଜନୀତିରେ ନାହାନ୍ତି। ଏବେ ଯେଉଁମାନେ ଏଠି ନିର୍ବାଚନରେ ଅଛନ୍ତି, ଯେଉଁ ଆପଣଙ୍କର କହିବେ ଯେଉଁ ବିଜୟ ନାୟକ, ସିଏ ଯଦିଓ ପୂର୍ବରୁ ଥରେ ବାଲିଆପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଏଠି ଅଧ୍ୟକ୍ଷା ଅଛନ୍ତି ଏବେ। ଦ୍ୱିତୀୟତଃ ଯେଉଁ ରବୀନ୍ଦ୍ର ଅଣ୍ଡିଆ, ସିଏ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ଏବେ ମଧ୍ୟ ଗୋଟେ କୁମ୍ଭାରୀ ପଞ୍ଚାୟତର ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। କିନ୍ତୁ ନବାଗତ ହେଉଛନ୍ତି ଯିଏକି ସୁବାସିନୀ ଜେନା, ତାଙ୍କର ସ୍ୱାମୀ ଏଠି 2014ରୁ 19 ପର୍ଯ୍ୟନ୍ତ ମଧ୍ୟ ସାଂସଦ ଥିଲେ, କିନ୍ତୁ ଏବେ ସିଏ ସମ୍ପୂର୍ଣ୍ଣ ଭାବରେ ନବାଗତ ରାଜନୀତି କରୁଛନ୍ତି। ବାଲିଆପାଳର ଅନେକ ମୁଦ୍ଦା ଅଛି। ବାଲିଆପାଳ ଯାହା ବିକାଶ ଦେଖିଥିଲା ଜୟନାରାୟଣ ମହାନ୍ତିଙ୍କ ସମୟରେ ଦେଖିଥିଲା। ତାପରେ ଏହାକୁ ସ୍ୱୀକାର କରାଯାଇପାରେ ଯେ ବସ୍ତାରୁ ଯେତେବେଳେ ଅଛନ୍ତି ସବୁ ବିଧାୟକମାନେ, ସେମାନେ ବାଲିଆପାଳ ନଥିଲେ।
ଓକେ, ଆସିବି ଗୋଟେ ମୁଦ୍ଦାକୁ ଆସିବା, କିନ୍ତୁ ଆପଣ କହିଲା ଭିତରେ ସୁଶାନ୍ତ ଭାଇ ପୁରା ହସୁଛନ୍ତି ଯେ ଯାହା ହଉ ଆମ ନେତାଙ୍କ କଥା ଉଠୁଛି ଏଇଠି।
ନା, ଅପ୍ରିୟ ସତ କଥା। ବର୍ତ୍ତମାନ ଗୋଟେ ସ୍ପିଲି ମିଲ୍ ଥିଲା, ଜୟନାରାୟଣ ମହାନ୍ତି ଯେଉଁଟା କହୁଛନ୍ତି, ସ୍ପିଲି ମିଲ୍ ଥିଲା, ସ୍ପିଲି ମିଲ୍ ଏତେ ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇପାରିନି। ଡାକ୍ତରଖାନା ଗୋଟେ ଏଡ଼କୁ ହସ୍ପିଟାଲ ଡାକ୍ତର ନାହିଁ। ହାସିନପୁର ଭଳିଆ ସ୍କୁଲ ଗୋଟେ ଯେଉଁଟା ଲୋକମାନେ ମାଗି ଯାଚି କରିଥିଲେ, ବର୍ତ୍ତମାନ ମାଷ୍ଟର ଜଣେ ବି ନାହାନ୍ତି। ଆଉ ରାସ୍ତା କହିଲେ ତ ଏନ୍ଆର୍ଜିଏସ୍ର ଦୁର୍ନୀତି କହିଲେ ବହୁତ କିଛି ଅଛି। ଗଲା 5 ବର୍ଷରେ ବହୁତ ଦୁର୍ନୀତି ହେଇଛି। ଆମେ ବାରମ୍ବାର ଉଠେଇଛୁ ପଞ୍ଚାୟତ ସମିତି ପାଖରୁ, ମିଡ଼ିଆ ବାଲାକୁ ଆମେ ସବୁ ଦେଇଛୁ, କିନ୍ତୁ ମେନ୍ ମୌଳିକ ସମସ୍ୟା ଏଟା ଡାକ୍ତରଖାନାରେ ଡାକ୍ତର ନାହିଁ, ପାଣିର ଗୋଟେ ଘୋର ସମସ୍ୟା ଅଛି। ତେଣୁ ମୌଳିକ ସମସ୍ୟା ଯେଟା ଅଛି ସେଟା କୌଣସି ପ୍ରକାର ବିକାଶ ହେଇନାହିଁ।
ଓକେ, ମୌଳିକ ସମସ୍ୟା ଯାହା ଅଛି ତାହା ବିକାଶ ହେଇନାହିଁ। ଏଇ କଥା ଯେତେବେଳେ କଥା ହେଉଛି, କଂଗ୍ରେସର ସ୍ୱର ରହୁଛି, ସେତେବେଳେ ମୌଳିକ ସମସ୍ୟା କ'ଣ ରହିଛି, କ'ଣ ସମାଧାନ ବାକି ଅଛି, ଆପଣଙ୍କ ଆଖିରେ କେଉଁ କେଉଁ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି ଆଜ୍ଞା?
ଆପଣଙ୍କର କୃଷିଭିତ୍ତିକ ସମସ୍ୟା ଯାହା ଥିଲା, ସୋଳିଷା ପାଣ୍ଠରେ ଏପଟେ ଜାମକୁଣ୍ଡା ଗ୍ରାମ ପଞ୍ଚାୟତ ପାଖରୁ ପଞ୍ଚୁପାଲି ପର୍ଯ୍ୟନ୍ତ 16 ସହସ୍ର ଏକର ଚାଷ ଜମିର ଯେଉଁଟାକି ପାଣି ନିଷ୍କାସନ ହୋଇପାରୁନଥାଏ। ଗତ ବର୍ଷ 2023 ମସିହା ଜୁନ୍ ମାସ 23 ତାରିଖରେ ଭିକେ ପାଣ୍ଡିଆନ ସାର୍ ଲଙ୍ଗଳେଶ୍ୱର ଆସିଥିଲେ ଏବଂ ତାକୁ ଆମର ପ୍ରାର୍ଥୀ ଯିଏ ଅଛନ୍ତି ଶ୍ରୀମତୀ ସୁବାସିନୀ ଜେନା ପ୍ରସ୍ତାବ ରଖିଥିଲେ ବାଲିଆପାଳର ସୁଳିଶା ପାଣ୍ଠର ଜଳ ନିଷ୍କାସନ ପାଇଁ, ସେ କାର୍ଯ୍ୟ ହାତକୁ ନିଆଯାଇଛି। ଚାଷୀମାନଙ୍କର ଯେଉଁଟାକି କୃଷକ କଲ୍ୟାଣ ପାଇଁ ସେ ଜଳ ନିଷ୍କାସନ ହେବ, ସେ ବ୍ୟବସ୍ଥା ହେଇଛି। ଏବଂ ରାସ୍ତାଘାଟର ବ୍ୟବସ୍ଥା ବାଲିଆପାଳ ପାଖରୁ କାଳିପଦା ପର୍ଯ୍ୟନ୍ତ ଯେଉଁ ରାସ୍ତା ପ୍ରଶସ୍ତିକରଣ, ସେ ଆମର ବିଧାୟିକା ପ୍ରାର୍ଥୀ ସୁବାସିନୀ ଜେନାଙ୍କ ନେତୃତ୍ୱରେ ତାହା ହେଇଛି। ଏବଂ ବିକାଶ କଥା ଯେଉଁ କୁହାହେଉଛି, ବାଲିଆପାଳ ବିକାଶ ପାଇଁ ବନ୍ଦର ହେଉଛି, ବହୁ ବେକାର ଯୁବକମାନେ ଆତ୍ମନିଯୁକ୍ତି ପାଇବେ। ଏବଂ ଆଉ ଗୋଟେ କଥା କହିବି, ଯେଉଁ ସ୍ପିନିଂ ମିଲ୍ କଥା କହୁଥିଲେ, ସ୍ପିନିଂ ମିଲ୍ର ପୁନରୁଦ୍ଧାର ହେବାକୁ ଯାଉଛି। ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ବଦ୍ଧପରିକର, ସ୍ପିନିଂ ମିଲ୍ ପୁନରୁଦ୍ଧାର ହେବ, ବହୁ ବେକାର ଯୁବକ ନିଯୁକ୍ତି ପାଇବେ।
ବିଜେପି ଆଖିରେ ବସ୍ତା ବାଲିଆପାଳ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ସମସ୍ୟା କେମିତି ଦେଖେ?
ନ୍ୟୁଜ୍ 18କୁ ସ୍ୱାଗତ। ଆଜି ମୋର ବନ୍ଧୁ ଯେଉଁ କଥା କହୁଥିଲେ, ବାଲିଆପାଳରୁ ଯେଉଁ ଚୌମୁଖ ରାସ୍ତା ପ୍ରଶସ୍ତିକରଣ ହେଇଛି, ଯଦି ତାକୁ ଦେଖିବେ, ରାସ୍ତା ହେବାର କିଛି ଦିନ ପରେ ପିଚୁ ଉଠିଗଲାଣି, ଆଉ ପିଚୁ ନାହିଁ। ଆଗରୁ ଯେଉଁ ଚଉଡ଼ା ଥିଲା ରାସ୍ତା, ସେ ରାସ୍ତାକୁ ସଂକୁଚନ କରିଦେଲେ। ଯେଉଁ ଅଧିକ ରାସ୍ତା ଥିଲା ଉଷାରକୁ ଅଣଉସାରିଆ କରିଦେଲେ। ସେଥିରେ ଯେ କିଭଳି ଭାବରେ ବିକାଶ ହେଇଛି ସେଇଟା ଦେଖିଲେ ଜଣାପଡ଼ିବ। ବହୁତ କଥା କହୁଛନ୍ତି ସ୍ପିନି ମିଲ୍ କଥା। ଏଠି ଜନସାଧାରଣ ଜାଣିଛନ୍ତି, ସ୍ପିନି ମିଲ୍ରେ ଯେଉଁ 500 600 ପରିବାର ସେଠି ପ୍ରତିପୋଷଣ ହେଉଥିଲେ, ବନ୍ଦ ହେଇଗଲା ଦୀର୍ଘ ଦିନ ଧରିକି। ଖାଲି ଫାଙ୍କା ଆୱାଜ କରୁଛନ୍ତି, ସୂତାକଳ ହେବ, ସୂତାକଳରୁ ପୁନରୁଦ୍ଧାର ହେବ, ଇଏ କିଛି ହେବ ନାହିଁ। ଆପଣ ହସ୍ପିଟାଲ ଦେଖିବେ, ବାଲିଆପାଳ ହସ୍ପିଟାଲରେ ଗୋଟେ ଡାକ୍ତର ନାହାନ୍ତି। ଆଜି ରୋଗୀ ଗଲେ ସେଠି ଚିକିତ୍ସା ପାଇଁ ରୋଗୀ ଗଲେ ସେମାନେ କେବଳ ରେଫର କରୁଛନ୍ତି ବାଲେଶ୍ୱରକୁ, ଚିକିତ୍ସା ଅଭାବ। ବର୍ତ୍ତମାନ ଯଦି ସ୍କୁଲରେ ଦେଖିବେ, 5ଟି ସ୍କୁଲ କରାହେଇଛି, ରଙ୍ଗ ମାରିଦେଲା ପରେ ନାହିଁ, ରଙ୍ଗ ଉଠିଗଲାଣି ନାଇଁ। ସେଠି ଯେଉଁ କାମ ସବୁ ହେଇଥିଲା ସେ କାମ ସବୁ ଭାଙ୍ଗି ରୁଜି ଗଲାଣି, ଖାଲି ନାମକୁ ମାତ୍ର 5ଟି। ଦେଖିଲା ବେଳକୁ ବହୁ ସ୍କୁଲରେ ବର୍ତ୍ତମାନ ମାଷ୍ଟର ନାହାନ୍ତି। ଯଦି ହସ୍ପିଟାଲ ଦେଖିବେ, ଡାକ୍ତର ନାହାନ୍ତି। ଏତେ ମୌଳିକ ଅସୁବିଧା ଅଛି ଆମର। 5 ବର୍ଷ ହେଇଛି, 10 ବର୍ଷ ଭିତରେ କୌଣସି କାମ ହେଇନି। ବନ୍ଧୁ ସୁଶାନ୍ତ ବାବୁ ଯାହା କହୁଥିଲେ, ଏଠି ପୂର୍ବତନ ବିଧାୟକ ଯେ ଜୟନାରାୟଣ ମହାନ୍ତି ଅମଳରେ ଯାହା ହେଇଥିଲା, ଆଉ ତା ଅମଳରେ ଏଠି କିଛି ଗବ ଗଛ ବି ଗୋଟେ ପୋତା ହେଇନି।
ଓକେ, ଠିକ ଅଛି।
ଯଦି ବିକାଶ ବିକାଶ କହୁଛନ୍ତି, ତାହେଲେ 25 ବର୍ଷ ଶାସନ କଲା ପରେ ବିକାଶ କେବେ ଏଇଥର ହବ ତ?
ଓକେ, ଠିକ ଅଛି।
ଏଇଥର ହବ ବୋଲି କହୁଛନ୍ତି। 25 ବର୍ଷ କ'ଣ ପାଇଁ?
ଆମେ
ଆଜ୍ଞା, ତାର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛି। ଯଦି କହୁଛନ୍ତି ବିକାଶ ହେଇନାହିଁ ବୋଲି, ସେମାନେ ଆଖି ଖୋଲି ଦେଖିବା ଦରକାର। ପେଜଗାଳା ପୋଲ ନଦୀ ନଥାଇ ଯେଉଁଠି ପୋଲ ହେଇଛି, ତାକୁ ଇଞ୍ଜିନିୟର ରବୀନ୍ଦ୍ର ଜେନା କରିଛନ୍ତି।
ପେଜଗାଳା ପୁଲ ଫାଙ୍କା ହେଇଗଲାଣି, ଖଣ୍ଡେ ଖଣ୍ଡେ ନାହିଁ, ଭାଙ୍ଗିଗଲାଣି, ସେଥିରେ ଗର୍ତ୍ତ ହେଇଗଲାଣି, ଗାତ ହେଇଗଲାଣି।
ଏବଂ ଇଞ୍ଜିନିୟର ରବୀନ୍ଦ୍ର ଜେନା ଯିଏକି ବର୍ତ୍ତମାନ ସାଂସଦ ନଥାଇ ମଧ୍ୟ ପନ୍ତେଇ ଘାଟରେ ପୋଲ ହେଉଛି, ଏ କଥାକୁ ସେମାନେ ବୋଧେ ଭୁଲି ଯାଇଛନ୍ତି, ବୋଧେ ତାଙ୍କର ନଜରରେ ନାହିଁ।
ନାହିଁ, କିଛି ଦିନ ପରେ ଭୁଶୁଡ଼ି ପଡ଼ିବ।
ତେଣୁ ସେମାନେ ଆଗେ ଜ୍ଞାନ ଭିତରକୁ ଆସନ୍ତୁ।
ପେଜଗାଳା ଫୁଲ କଥା କହୁଛନ୍ତି ବନ୍ଧୁ, ଦେଖିବେ ପୁରା ଗାତ ହେଇଗଲାଣି ତା ମଝିରେ ମଝିରେ,
ଆଜ୍ଞା, ଇଏ ଅଛନ୍ତି ଜିଲ୍ଲା
ସେ ପାଇଁ
ନିମ୍ନମାନର କାମ, ଯାହାଫଳରେ
ପରିଷଦ
ଇଞ୍ଜିନିୟର ତଦାରଖ କରିବେ, ସେ ପାଇଁ ଇଞ୍ଜିନିୟର ତଦାରଖ କରିବେ।
ଆଉ କିଛି ଦିନ ପରେ ସେ ପେଜଗାଳା ପୁଲ ଭୁଶୁଡ଼ି ପଡ଼ିବ।
ଆଜ୍ଞା, ମୁଁ
ଆମର ଏଠି କିଛି ହେଇନି। ସେ କହିଲେ, ସେ ଭଲ କଥା କହିଲେ। ଆମର ଗୋଟେ ପାଣି ନାହିଁ, ଗୋଟେ ଲାଇନ୍ ନାହିଁ, ଅନ୍ଧାର ରହିছে, ଦବ କନେ? ଆମେ ତ ନଫେ ଜାଳିକି ଆମେ ଇଏ କରିଦେଲ, କିରାସିନ ବନ୍ଦ କରିଦେଲ, ଚିନି ବନ୍ଦ କରିଦେଲ, ସବୁ ବନ୍ଦ କରିଦେଲ, ଆମେ ଖାଇତେ ପାଇଲେନି। ନଫ ଜାଳିକି କିଏ ଜଣେ ଲାଇନ୍ ରହୁଛି, ଯିଏ ବଡ଼ ବଡ଼ିଆ ସେମାନେ ଜାଳିବେ, ଆମର ଚୁଲି ପାଖରେ ପାଇବା।
ହଁ,
ନା, ଏଇ ଯେ କହିଲେ ମାଉସୀ ପାଣି ନାହିଁ, ପଞ୍ଚାୟତର ମାଲିକ ହେଉଛନ୍ତି ସରପଞ୍ଚ। ପାଣିର ମୌଳିକ କଥା ସରପଞ୍ଚ ବୁଝିବା କଥା। ଆପଣ ଗୋଟିଏ କହିଲେ ରବୀନ୍ଦ୍ର ଜେନାଙ୍କ ପ୍ରଚେଷ୍ଟାରୁ ମାନେ 200 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ହେଉଛି, 21ଟା ପଞ୍ଚାୟତ ଲୋକ ବିଶୁଦ୍ଧ ପାଣି ପାଇବେ। ଏଇଟା କୁଦମାନସିଂପୁରରେ ଦ୍ରୁତ ଗତିରେ ଚାଲିଛି।
ଆଜ୍ଞା, ଏଟା କେନ୍ଦ୍ର ପଇସା ଦଉଛି, କେନ୍ଦ୍ର ପଇସାରୁ ମେଗା ପାଣି ସପ୍ଲାଇ କାର୍ଯ୍ୟକ୍ରମ ହଉଛି। ଏମାନଙ୍କର କିଛି କର୍ତ୍ତୃତ୍ୱ ନାହିଁ, ଖାଲି ବାହା ବାହା ନେଉଛନ୍ତି, ଖାଲି ବାହା ବାହା।
ନବୀନ ପଟ୍ଟନାୟକ ପ୍ରଚେଷ୍ଟାରେ ରବୀନ୍ଦ୍ର ଜେନା ଆଣି ବାଲିଆପାଳ କରିଛନ୍ତି, ରବୀନ୍ଦ୍ର ଜେନାରେ କରିଛନ୍ତି, ଅନ୍ୟ କାହାର ପ୍ରଚେଷ୍ଟା ନାହିଁ।
ଯାହା ହଉଛି କେନ୍ଦ୍ର ସରକାର କରୁଛି, ଏମାନଙ୍କର କିଛି ନାହିଁ।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା ଆଜ୍ଞା।
ଆହୁରି ଗୋଟେ କଥା କହିବି, ଆପଣ ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ଆଦର୍ଶ ଗ୍ରାମ ସବୁ କରାହଉଛି, ବହୁତ ଗାଁକୁ ନିଆହେଇଛି, 45 ଲକ୍ଷ ଟଙ୍କା ଗାଁର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦଉଛନ୍ତି। ଏଠି ରାଜ୍ୟ ସରକାର କିଛି ବିକାଶର ନାଁ ଗନ୍ଧ ମଧ୍ୟ ନାହିଁ, ଖାଲି ପ୍ରଚାର ପ୍ରଚାର ସର୍ବସ୍ୱ ଛଡ଼ା ଆଉ କିଛି ବି ନାହିଁ।
ବାଲିଆପାଳବାସୀ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିଛନ୍ତି। ମୁଁ ଏକଥା କାହିଁକି କହିବି ନା, ଏଠି ଯେତେବେଳେ ଯେଉଁମାନେ କର୍ମୀ, ଯେଉଁମାନେ ବାଲିଆପାଳରେ କାମ କରିଛନ୍ତି, ବାଲିଆପାଳବାସୀ ତାକୁ ଭୋଟ ଦେଇନାହାନ୍ତି। ଯେଉଁମାନେ କର୍ମୀକୁ ମାନେ ହରେଇଛନ୍ତି, ଦଳ ଭିତରେ ଭୋଟ ଦେଇଛନ୍ତି। ଏଇ ଦଳ ଭିତରେ ଭୋଟ ଦେବାର ବାଲିଆପାଳ ବିକାଶ ଆଜି ପଛେଇ ଯାଇଛି ବୋଲି ସମସ୍ତେ ସ୍ୱୀକାର କରିବେ। ମୁଁ ଭାବୁଛି ଏ ଦଳ ଭିତରେ ଭୋଟ ନ ହଉ, କର୍ମୀ ଦେଖି ଭୋଟ ହଉ, ଯେଉଁମାନେ ପ୍ରକୃତରେ କାମ କରିପାରିବେ।
ଯାହାକୁ ଆମେ ଦେଖୁଛେ, ଯିଏ ବିକାଶ କରୁଛି ବୋଲି ଆମେ ଭାବୁଛେ, ଆମେ ତାଙ୍କୁ ଜିତାଉ ନାହିଁ।
ଏଇଟା ଅପ୍ରିୟ ସତ୍ୟ କଥା।
କିନ୍ତୁ ଶ୍ରୀକାନ୍ତ ଜେନା ଯଦି ଆମେ କଥା କହିବା, ତାହେଲେ ସିଏ ମଧ୍ୟ ମଇଦାନରେ ଅଛନ୍ତି। ଶ୍ରୀକାନ୍ତ ଜେନାଙ୍କର ଯେଉଁ ଲୋକପ୍ରିୟତା, ସେଇ ଆଧାରରେ କଂଗ୍ରେସ କେତେ ଆଗକୁ ଯିବ ଭାବୁଛନ୍ତି ଆଜ୍ଞା?
କଂଗ୍ରେସ ବହୁତ ଆଗକୁ ଯିବ।
ଆଜ୍ଞା, କେମିତି?
ଏଠି ବିଜେପି ବିଜେଡି ତାର ଗୋଟେ ବ୍ୟକ୍ତିତ୍ୱ ଅଛି ଶ୍ରୀକାନ୍ତ ଜେନାଙ୍କର, ଯାହାକି ଆଉଟସାଇଡ୍ ଭୋଟଟା, ଯେଟା ଦଳୀୟ ପରେ ଯେଉଁ ଆଉଟସାଇଡ୍ ଭୋଟଟା ତାଙ୍କ ସପକ୍ଷରେ ଯିବ ବୋଲି ଆମେ ଭାବୁଛୁ।
ଆଜ୍ଞା ଆଜ୍ଞା
ଦଳୀୟ ଭୋଟ ତାର ଯେ ଯାଉ ଯାଇପାରେ, ଏଟା ଆଉଟସାଇଡ୍ ଭୋଟଟା ଶ୍ରୀକାନ୍ତ ଜେନାଙ୍କ ସପକ୍ଷରେ ଯିବ।
ଆପଣ ତ ଗଣିତଟା କହିଦେଲେ, କିନ୍ତୁ କଥା ହେଉଛି ମୁଦ୍ଦାକୁ ନେଇ ରାଜନେତା ମଇଦାନକୁ ଓହ୍ଲାନ୍ତି। କଂଗ୍ରେସ କୋଉ ମୁଦ୍ଦା ଉଠେଇଛି?
କଂଗ୍ରେସ ଯେଉଁ ମୁଦ୍ଦା ଉଠେଇଛି, ତାଙ୍କର ବିକାଶ ପତ୍ର, ଶ୍ରୀକାନ୍ତ ଜେନାଙ୍କର ଯେଉଁ ଯେଟା କହୁଥିଲେ ଶୁଭେନ୍ଦୁ ବାବୁ, ତାଙ୍କର ବିକାଶ ପତ୍ର ଉପରେ ଯଦି ସମୀକ୍ଷା କରାଯିବ, ରବୀନ୍ଦ୍ର ବାବୁ, ଆମର ଶ୍ରୀକାନ୍ତ ବାବୁ, ଆଉ ଧର ରବି ଇଏ ବସିବେ, ଆମର ପ୍ରତାପ ଷଡ଼ଙ୍ଗୀ ବସିବେ, ତାହେଲେ ଏକ ନମ୍ବର ଶ୍ରୀକାନ୍ତ ବାବୁ ରହିବେ।
ଆଚ୍ଛା, ଠିକ ଅଛି। ଯେ ନନା କ'ଣ କରିଛନ୍ତି ଏଇଠି?
ନନା କ'ଣ କରିଛନ୍ତି, ମୁଁ ଗୋଟେ ଆପଣଙ୍କୁ ବହି ମଧ୍ୟ ଦେଖେଇବି। ଏ ବହିରେ ନନା ଯାହା ଯାହା କରିଛନ୍ତି ସବୁ ଖୋଲିକି ଦେଖେଇଛି। ବାଲେଶ୍ୱର ରେଲୱେ ଷ୍ଟେସନର ନବୀକରଣ କରିଛନ୍ତି, ଏକ ଅତ୍ୟାଧୁନିକ ରେଲୱେ ଷ୍ଟେସନ ହେବାକୁ ଯାଉଛି। ନୀଳଗିରିକୁ ସେ ରେଳ ଚଲେଇଛନ୍ତି। ଏବଂ ବିକାଶ କଥା ଯଦି କହିବା, ଗାଁକୁ ଗଲେ ସାଂସଦ କେବଳ ଆସିକି ଗାଁରେ ସମସ୍ୟା ବୁଝନ୍ତିନି, ଗାଁର ବଡ଼ ବଡ଼ ବିକାଶ କଥା କରନ୍ତି। ଯେତିକ ସାଂସଦ ଦ୍ୱାରା ହେବା କଥା ସେ କାମ ଆମର ପ୍ରତାପ ନନା ନିଶ୍ଚିତ ଭାବରେ କରିଛନ୍ତି। ଜଣେ ସଚୋଟ ଅମାୟିକ ଲୋକ ଭାବରେ ସେ ବିକାଶ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ 4 1 ତାରିଖରେ ନିର୍ବାଚନ ହେବ, ପ୍ରତାପ ନନା ବହୁତ ଭୋଟ ଏଠୁ ଜିତିବେ ଏବଂ ଆମର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ବି ମଧ୍ୟ ବହୁ ଭୋଟରେ ଏଠି ବିଜୟ ହେବ।
ଆଜ୍ଞା, ପ୍ରତାପ ଷଡ଼ଙ୍ଗୀ ସେମିତି ବାଲେଶ୍ୱର ଜିଲ୍ଲାରେ କୌଣସି ଆଖି ଦୃଶ୍ୟ କାମ କରି ନାହାନ୍ତି। ଏବଂ ସେ ଯେଉଁ କହୁଛନ୍ତି କେବଳ ନିର୍ବାଚନ ସମୟରେ ଆସୁଛନ୍ତି, ଭାଷଣଟା ମାରୁଛନ୍ତି, ଏଠି ଯାହା ବିକାଶ କାମ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏବଂ ଆମର ଯିଏ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା, ତାଙ୍କର ସହଧର୍ମିଣୀ ସୁବାସିନୀ ଜେନାଙ୍କ ପାଇଁ ବାଲିଆପାଳ ବିକାଶ ହେଇଛି।
ଭତ୍ତା ବଢ଼ିବା, ଏଟା ବଢ଼ିବା ମୁଁ କହୁନି। ଆପଣ ଦେଖନ୍ତୁ, ଲୋକଙ୍କ ଯେଟା ସମସ୍ୟା, ପବ୍ଲିକର ସମସ୍ୟା, ଧର ବେଗ୍ ଗୋଟେ ଦୁଇଟା ଲେଖା ବେଗ୍ ମିଳିଲା, 1300 କୋଟି ଟଙ୍କା ଖର୍ଚ୍ଚ ହେଲା। ଚିନ୍ତା କରନ୍ତୁ, ଆମର ବେଗ୍ ଆବଶ୍ୟକତା ନାହିଁ, କିନ୍ତୁ ଧାନ ଯେଟା 2100 ଟଙ୍କାରେ ବର୍ତ୍ତମାନ 1950 ଖୋଲା ମାର୍କେଟରେ ବିକ୍ରି ହେଉଛି, ଯଦି 3100 ଟଙ୍କା ଯଦି ଧାନଟା ବଢ଼ିଥାନ୍ତା, ତାହେଲେ ଗରିବ ଗାଧା ଲୋକ ବଞ୍ଚିଥାନ୍ତେ, ଚାଷୀ ବଞ୍ଚିଥାନ୍ତେ। କିନ୍ତୁ ସେସବୁର ଗୁରୁତ୍ୱ ନାହିଁ। ମୋ କହିବା କଥାଟା ହେଉଛି
ଧାନ ବିଜେପି ସରକାରକୁ ଆସିଲେ 3150 ଟଙ୍କାରେ ଧାନ କିଣା ହେବ। ବିଜେପି ମୁଦ୍ଦା ଦେଇଛି ଯେ ଧାନ ବିଜେପି ସରକାରକୁ ଆସିଲେ 3150 ଟଙ୍କାରେ ଧାନ କିଣା ହେବ। ଏବେ
ଅନ୍ୟ ରାଜ୍ୟରେ ଧାନର ସହାୟକ ମୂଲ୍ୟ 2500 2600 ଥିବା ବେଳେ ଓଡ଼ିଶାର ତାର ଦାମ 2200ରେ ଅଛି, ଯାହାକି ଓଡ଼ିଶାର ନବୀନ ପଟ୍ଟନାୟକ କେନ୍ଦ୍ରକୁ ଦାବି କରିଛନ୍ତି 3200 ଟଙ୍କା କରାଯାଉ। କେନ୍ଦ୍ର ଏଟାକୁ ବୈମାତୃକ ମନୋଭାବ ରଖି ଚାଷୀମାନଙ୍କର କୌଣସି ଅଧିକାରକୁ ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ।
ମୁଁ ମୋ ବନ୍ଧୁମାନଙ୍କୁ କହିବାକୁ, ମୋର ତିନି ବନ୍ଧୁ ଅଛନ୍ତି, ଏ ତିନି ଦଳର ତିନି ବନ୍ଧୁକୁ ପ୍ରଶ୍ନ ରହିବ। ପ୍ରଥମତଃ ମୋର କଂଗ୍ରେସର ଭାଇକୁ ପ୍ରଶ୍ନ ରହିବ, ଆମେ ସ୍ୱୀକାର କରୁଛୁ ଯଦି କଂଗ୍ରେସ ସମୟରେ ଏତେ ସବୁ ସମ୍ଭବ ହେଇଥିଲା, ତାହେଲେ କଂଗ୍ରେସର ପ୍ରତିନିଧି କାହିଁକି ବାରମ୍ବାର ହାରୁଛନ୍ତି? ଇଏ ସେମାନେ ଅନୁଶୋଚନା କରିବା ଉଚିତ ଯେ କାହିଁକି ଏଠି ପ୍ରାର୍ଥୀ ହାରୁଛନ୍ତି। ସବୁ କଥା ପରେ ବି ବିଜେପିର ବନ୍ଧୁକୁ ମୋର ଅନୁରୋଧ ରହିବ, ନିରପେକ୍ଷ ଭାବରେ ଏହାକୁ ଆକ୍ଷେପ କରିବେ ନାହିଁ, ଯେ ବସ୍ତା ବାଲିଆପାଳରେ ବିଜେପି ଦଳ କ'ଣ ନିଜ ଦଳର କର୍ମୀ ସଂଗଠନ ଜଣେ ପାଇଲା ନାହିଁ ଯେ ବିଜେଡ଼ିର ଜଣେ ଅସନ୍ତୁଷ୍ଟକୁ ଡାକିକି ପ୍ରାର୍ଥୀ କଲା? ଯିଏ କାଲି ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ଯେ ବିଜୁ ଜନତା ଦଳର ଜୟ ଜୟକାର କରୁଥିଲେ, ଆପଣ ତାକୁ ଆଣି କାହିଁକି ପ୍ରାର୍ଥୀ କଲେ? ସେଇ କଥା କହୁଛି। ସେମିତି ଲେଖାଶ୍ରୀ ମଧ୍ୟ। ଏଭଳି ଦଳ ବଦଳ ନୀତି କ'ଣ ପାଇଁ? ଯିଏ ଗତକାଲି ପର୍ଯ୍ୟନ୍ତ ଗାଳି ଦେଉଥିଲା ସିଏ ଆଜି ଚାଟୁକାର, ଯିଏ ଆଜି ଚାଟୁକାର ଥିଲା କାଲି ସେ ଖଡ଼ଗ ଧରି ଛିଡ଼ା ହେଇଛି। ଏଇ ଗୋଟେ କର୍ମୀଙ୍କ ଉପରେ ବଡ଼ ପ୍ରଭାବ ପଡ଼ୁଛି। ଏବଂ ବିଜୁ ଜନତା ଦଳର ସବୁଠୁ ବଡ଼ କଥା ଯେ ସେମାନେ ସ୍ୱୀକାର କରିବା ଦରକାର ଯେ ହୁଏତ ଆଜି ଯାହାକୁ ଆକ୍ଷେପ କରିଛ, ଯେଉଁ ନିର୍ବାଚନରେ ଠିଆ କରାଇଛନ୍ତି ସୁବାସିନୀ ଜେନା, ସିଏ ବ୍ୟକ୍ତିଗତ ଭାବରେ ପ୍ରଥମ ଥର ତାଙ୍କୁ ଆସ୍ଥା କରିଛି ନବୀନ ବାବୁ, ଆସ୍ଥା କରିଛନ୍ତି, ଏହାକୁ ସ୍ୱୀକାର କରାଯାଇପାରେ। କିନ୍ତୁ ନିତ୍ୟାନନ୍ଦ ସାହୁଙ୍କର କିଛି ନା କିଛି ଲାକୁନା ଥିଲା, ହୁଏତ ସେ ଅକ୍ଷମ ହେଇଛନ୍ତି ବୋଲି ତାଙ୍କୁ ଏଠି ପ୍ରାର୍ଥୀ ବଦଳା ଯାଇଛି ଏବଂ ସୁବାସିନୀ ଜେନାକୁ ପ୍ରାର୍ଥୀ କରିଛି।
ଓକେ, ଠିକ ଅଛି ସାର୍। ପୁରା ଆପଣ ତମାମ ପୁରା ରାଜନୈତିକ ସମୀକରଣକୁ ବ୍ୟାଖ୍ୟା କଲେ।
25 ବର୍ଷ 7 ବର୍ଷରେ କ'ଣ କରିଛନ୍ତି ନବୀନ ପଟ୍ଟନାୟକ କୁହନ୍ତୁ ତ? କ'ଣ କରିଛନ୍ତି ଆମ ମାନେ ବାଲେଶ୍ୱର ଜିଲ୍ଲା ପାଇଁ କ'ଣ କରିଛନ୍ତି? କ'ଣ କରିଛନ୍ତି?
ଆଜ୍ଞା, ସିଏ ଯାହା କହୁଛନ୍ତି, ଏଠି ବିକାଶ କାମ ହେବା ବେଳକୁ ଏମାନେ ବିରୋଧ କରୁଛନ୍ତି। ତ ବନ୍ଦର ହେଲେ ବହୁ ଆତ୍ମନିଯୁକ୍ତି ସୃଷ୍ଟି ହେବ, ତାକୁ ଆମେ ବିରୋଧ କରିବା। ଏଠି ଇଣ୍ଡଷ୍ଟ୍ରିଆଲ ହବ୍ ହେଉଛି, ତାହେଲେ ଆମ ପିଲାମାନେ ଗୁଜୁରାଟ, ବମ୍ବେ ଯିବାକୁ ପଡ଼ିବ ନାହିଁ। ଏଇଠି ଆମ ପିଲାମାନେ ଖଟିବେ, ଏଇଠି ଖାଇବେ, ବାପା ମାଆଙ୍କ କଥା ବୁଝିବେ।
Okay okay.
ବାଲିଆପାଳର ଉନ୍ନତି କହୁଛନ୍ତି, ବାଲିଆପାଳର ଉନ୍ନତି ହେଉଛି ସ୍ପିନ୍ ମିଲ୍ ବିକିଦେବା। ବାଲିଆପାଳ ଉନ୍ନତି ହେଉଛି ଆମର ଗୋଟେ କୋଲ୍ଡ ଷ୍ଟୋର ନ ରହିବା। ବାଲିଆପାଳ ଉନ୍ନତି ହେଉଛି ଏଠି ଖାଲି ଗୋଟେ ଘର ଘର ଖୋଲିବା, ମଦ ଦୋକାନ ଖୋଲିବା। ବାଲିଆପାଳ ଉନ୍ନତି ହେଉଛି ଆମର ଏଠି ପ୍ରତ୍ୟେକ ଜାଗାର ମହୁଲି ମଦ ବିକିବା। ବାଲିଆପାଳ ଏଠୁ ଦାଦାଗିରି କରି ପଇସା ନେବା, ମାନେ ଏଇଗୁଡ଼ା ସବୁ ହେଉଛି ମାନେ ବାଲିଆପାଳର ଉନ୍ନତି।
ଉନ୍ନତି ନା ଅବନତି?
ଉନ୍ନତି ଏଗୁଡ଼ାକ, ଏଟା ଉନ୍ନତି ମାନେ ମଦୁଆର ଉନ୍ନତି।
ଏଇଟା ସବୁ ଉନ୍ନତି ଆଜ୍ଞା?
ଆଜ୍ଞା, ଯିଏ କହୁଛନ୍ତି ଯିଏ ଯାହାକୁ ନ ଦେଖେଇ ପାରେ ଅନ୍ଧାର ରାତିରେ ଉକୁଣି ମାରେ, ଏ କଥାଟି ଆଜ୍ଞା ସେଇଆ।
ବିରୋଧୀ ବାଲା ରାଉ ରାଉ ଡାକିବେ, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ କଥା।
ବିରୋଧୀ ଆଜ୍ଞା ମିଥ୍ୟା ପ୍ରଚାର କରୁଛନ୍ତି ବିରୋଧୀ।
ବିଜେପି ସରକାର ଅଛି, ସେଠି କ'ଣ ମଦ ବିକ୍ରି ହେଉନି ନା ମହୁଲି ବିକ୍ରି ହେଉନି ନା ଏଠି କ'ଣ କିଛି ହଉନାହିଁ? ସେଇ କଥା
ଖାଉନାହାନ୍ତି ମଦ? ମଦ କ'ଣ ବିଜେପି ବାଲା ଖାଉନାହାନ୍ତି? କାଉଣ୍ଟର ଯାଉନାହାନ୍ତି?
ସବୁ ଯାଉଛି ପଇସା।
ଦେଖିଲେନି ଆଜ୍ଞା, କହୁଛନ୍ତି ବିଜେପି ବାଲା ଆଉ ବିଜେଡି ବାଲା ମଦ ଖାଉଛନ୍ତି। ମଦ ଏଇ ଆଜ୍ଞା ଆପଣ ଖୋଲୁଛନ୍ତି କିଏ? ବିଜେଡି ସରକାର।
ଶେଷ ପର୍ଯ୍ୟାୟରେ ତିନି ଦଳଙ୍କୁ ମୁଁ ଏଇ ପ୍ରଶ୍ନ ରହିବ ଯେ ପ୍ରକୃତରେ ଏଇ 2024 ନିର୍ବାଚନ ଆପଣଙ୍କ ଦଳ ପାଇଁ, ଆପଣଙ୍କ ପ୍ରାର୍ଥୀ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ? ଆପଣଙ୍କୁ କାହିଁକି, ଆପଣଙ୍କ ପ୍ରାର୍ଥୀଙ୍କୁ କାହିଁକି ବସ୍ତା ବାଲିଆପାଳ ବା ବାଲେଶ୍ୱର ଭୋଟର ଭରସା କରିବେ ଆଜ୍ଞା?
ଯେହେତୁ ପ୍ରଥମ ଥର ପାଇଁ ସୁଭାଷିନ ଜେନା ବିଧାୟକ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ୁଛନ୍ତି, ବହୁ ଲୋକ ତାଙ୍କୁ ଭରସା କରିଛନ୍ତି, ବିଶ୍ୱାସ ରଖିଛନ୍ତି ଗାଁ ଗହଳିର ବିକାଶ ହେବ ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯାହାଙ୍କ ଉପରେ ଅଛି, ଯେମିତି ଆମର ନୂଆ ନବୀନ ଓଡ଼ିଶା ନୂଆ ଓଡ଼ିଶା ମାଧ୍ୟମରେ କାମ ଦିଆହେଇଥିଲା, ନିର୍ବାଚନ ପରେ ମଧ୍ୟ ଗାଁ ଗହଳିର ବିକାଶ ପାଇଁ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ହରିଜନ, ଆଦିବାସୀ ସବୁ ବର୍ଗର ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହାୟତା ଦେବେ। ସବୁ ଅଞ୍ଚଳ ବିକାଶ ହେବ, ରାସ୍ତାଘାଟର ବିକାଶ ହେବ, ବିଦ୍ୟୁତ ଆଲୋକ ସବୁ ଗାଁକୁ ଯୋଗାଯିବ, ସ୍ୱାସ୍ଥ୍ୟ ସେବା ସବୁ ଗାଁକୁ ମଧ୍ୟ ଯୋଗାଯିବ ଏବଂ ଶିକ୍ଷାର ବ୍ୟବସ୍ଥା ଅତି ଉନ୍ନତ ମାନର ହେବ। 5ଟି ସ୍କୁଲ ହେଇଛି ଏବଂ ଯେଉଁଭଳି ଟାଉନ୍ ମାନଙ୍କରେ 5ଟି ସ୍କୁଲରେ ଯେଉଁ ପ୍ରକାର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ତାର ଆପଏଣ୍ଟମେଣ୍ଟ ହେବ, ପିଲାମାନେ ଭଲରେ ପାଠ ପଢ଼ିବେ।
ଓକେ, ଏଇସବୁ ମୁଦ୍ଦାକୁ ନେଇ ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆପଣ କୁହନ୍ତୁ ଯେ ଆପଣଙ୍କ ସାଂସଦ ପ୍ରାର୍ଥୀଙ୍କୁ ପୁଣି ଥରେ କାହିଁକି ଲୋକ ଭରସା କରିବେ, ଆପଣଙ୍କ ବିଧାୟକ ପ୍ରାର୍ଥୀଙ୍କୁ ବସ୍ତା ବାଲିଆପାଳରେ କାହିଁକି ଲୋକ ଭରସା କରିବେ? ଆପଣ କେଉଁ ମୁଦ୍ଦା ନେଇ, କେଉଁ ଭରସା ନେଇ ଆପଣ ଭୋଟର ପାଖକୁ ଯାଉଛନ୍ତି?
ଏଇଥିପାଇଁ ଆମ ସାଂସଦକୁ ଆଉ ଥରେ ଭୋଟ ଦେବେ ଲୋକ। କେନ୍ଦ୍ରରେ ମୋଦିଙ୍କ ବିନା ଏ ଦେଶ ରକ୍ଷା ହୋଇପାରିବ ନାହିଁ। ତେଣୁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ପ୍ରତାପ ଷଡ଼ଙ୍ଗୀକୁ ଆଉ ଥରେ ଲୋକ ମନେ ମନେ ସିଦ୍ଧାନ୍ତ କରିସାରିଛନ୍ତି ଭୋଟ ଦେବା ପାଇଁ। ଏବଂ ସେଇଭଳି କି ଯେଉଁ କେନ୍ଦ୍ରର ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଓଡ଼ିଶାରେ ବିଜେପିର ସରକାରର ଆବଶ୍ୟକତା ଅଛି, ଡବଲ ଇଞ୍ଜିନ୍ର ଆବଶ୍ୟକତା ଅଛି। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଏଠି ବିଧାୟକ ଜିତିଲେ ଆମ ରାଜ୍ୟରେ ସରକାର ହେବ। ଏବଂ ଏଠି ଧାନର ଯେଉଁ 2100 2200 ଟଙ୍କାରେ କିଣା ହେଉଛି, 3150 ଟଙ୍କାରେ ଧାନ କିଣାଯିବ, ଯୁବକମାନଙ୍କୁ ନିଯୁକ୍ତି ଦିଆହେବ, ଶିଳ୍ପର ବିକାଶ ହେବ, ମାଆମାନଙ୍କର ବିକାଶ ହେବ, ଗାଁର ବିକାଶ ହେବ, ରାସ୍ତାଘାଟର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ, ଶିକ୍ଷାର ବିକାଶ ହେବ, ସାଧାରଣ ଲୋକର ବିକାଶ ହେବ। ସେଥିପାଇଁ ଆମର ବିଧାୟକ ପ୍ରାର୍ଥୀ ଯିଏ ରବୀନ୍ଦ୍ର ଅଣ୍ଡିଆ ଅଛନ୍ତି, ତାକୁ ଲୋକ ଭୋଟ ଦେବା ପାଇଁ ମନେ ମନେ ସିଦ୍ଧାନ୍ତ କରିଛନ୍ତି। ସାଂସଦ ପ୍ରାର୍ଥୀ ଆମର ପ୍ରତାପ ଷଡ଼ଙ୍ଗୀକୁ ଲୋକ ଭୋଟ ଦେବା ପାଇଁ ସିଦ୍ଧାନ୍ତ କରିଛନ୍ତି, ସେଇଥିପାଇଁ ଭୋଟ ଦେବେ ଆମର।
ଓକେ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା, ପ୍ରତ୍ୟାଖ୍ୟାନ କରିଥିବା କଂଗ୍ରେସ ଦଳକୁ ପୁଣି ଥରେ କାହିଁକି ବସ୍ତା ବାଲିଆପାଳ ବା ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର ଭରସା କରିବେ?
ଏମ୍ପି କଥା କହୁଛନ୍ତି, ଶ୍ରୀକାନ୍ତ ଜେନାକୁ ଆଗରୁ ଲୋକ ଜାଣିଛନ୍ତି, ତାକୁ ବି ପ୍ରତ୍ୟାଖ୍ୟାନ କରିଥିଲେ, ପୁଣି ଆଉ ଶ୍ରୀକାନ୍ତ ଜେନା ବେକ୍ କରୁଛନ୍ତି। ତେଣୁ ପୁଣି ଆଉ ଦିଲ୍ଲୀ, ପୁଣି ଦିଲ୍ଲୀ ଆଉ ବାଲେଶ୍ୱରକୁ ଆସିବନି, ବାଲିଆପାଳକୁ ଆସିବ। ପୁଣି ଥରେ କହିଥିଲେ, ସେ ପୁଣି ଥରେ ବ୍ୟାନର ଛାପିଛନ୍ତି, ପୁଣି ଶ୍ରୀକାନ୍ତ ଜେନାକୁ ଲୋକ ଭରସା କରିବେ। ବାକି ରହିଲା ଏଠି ଲୋକ ଆମର ପାଖାପାଖି ଆମେ କହିବୁ ବସ୍ତା ନିର୍ବାଚନ ମଣ୍ଡଳୀର ଯେତେ ଏମ୍ଏଲ୍ଏ ହେଇଛନ୍ତି ସବୁ ବସ୍ତାରୁ ହେଇଛନ୍ତି, ବାଲିଆପାଳରୁ ହେଇନାହାନ୍ତି। ତେଣୁ ଲୋକ ଯଦି ଭରସା କରିନଥାନ୍ତେ, ଦୁଇ ଦୁଇ ଥର ଚେୟାରମ୍ୟାନ୍ କ'ଣ ପାଇଁ ହେଲେ? ଏଥର ବିଜୟ ନାୟକର ସ୍ତ୍ରୀ ହେଇଛନ୍ତି, ଆଗଥର ବିଜୟ ନାୟକ ହେଇଥିଲେ। ତେଣୁ କଂଗ୍ରେସ ଲୋକ ବସ୍ତା ନିର୍ବାଚନ ମଣ୍ଡଳୀ ବା ବାଲିଆପାଳ ବ୍ଲକର ଲୋକ ଭରସା କରିଛନ୍ତି। ତାଙ୍କ ପାଖରେ ପଇସା ଥାଇ ନପାରେ, କିନ୍ତୁ ଭଲ ପାଇବା ଅଛି। ତେଣୁ ଆଉ ଗୋଟିଏ ଖାଲି ପଦ କଥା କହୁଛି, ଦୁଇ ପକ୍ଷରେ ବାଡ଼ିଆ ପିଟିଲେ ତୃତୀୟ ପକ୍ଷରେ ଲାଭ ହିଁ ହୁଏ। ତେଣୁ ସେଇ ଭରସାରେ ଆମେ ଅଛୁ।
ଓକେ, ଦୁଇଟି ବିଲେଇର କଳିରେ ମାଙ୍କଡ଼ ସାଜିବ କଂଗ୍ରେସ, ଏଇଟା ଆପଣଙ୍କର କଥା। ଠିକ୍ ଅଛି। ୟା ଭିତରେ ବିଜେଡ଼ି, ବିଜେପି, କଂଗ୍ରେସ ନିଜ ନିଜ ପକ୍ଷ ରଖିଲେ। ପ୍ରକୃତରେ ସେମାନଙ୍କର ସଫେଇ, ସେମାନଙ୍କର ପକ୍ଷ ରଖିବା ଭୋଟରଙ୍କୁ କେତେ ପ୍ରଭାବିତ କରିବ ସେ ବିଷୟରେ ଆଲୋଚନା କରିବା। ଶୁଭେନ୍ଦୁ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା, ଏଇ ନେତାଙ୍କର, ଏଇ ଦଳର ପ୍ରତିଶ୍ରୁତି ଭୋଟରଙ୍କୁ କେତେ ପ୍ରଭାବିତ କରିବ, କାହିଁକି ପ୍ରଭାବିତ କରିବ?
ଓଡ଼ିଶାର ଯେଉଁ ପରିସ୍ଥିତି ହେଇଛି ଯେ ଯଦିଓ ବିଜେପି ଦଳ ବିଜେଡ଼ିର ଗୋଟେ ବିକଳ୍ପ ହେଇ ତିଆରି ହେଇଛି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମିତି ପରିସ୍ଥିତି। ଏବଂ ଯଦି ସଂସଦୀୟ କ୍ଷେତ୍ର କଥା କୁହାଯାଏ ଯେ ଏଠି ଆଜି ଦିନରେ ଯଦି ପ୍ରତାପ ଷଡ଼ଙ୍ଗୀ ଯେଉଁ ଭୋଟ ପାଇବେ ତା ସମ୍ପୂର୍ଣ୍ଣ ଭାବରେ ମୋଦିଙ୍କର ପ୍ରଭାବରେ ପାଇବେ, ମୋଦିଙ୍କର ରାଷ୍ଟ୍ରବାଦ ନାଁରେ ଭୋଟ ହେବ। ଏବଂ ବିଜୁ ଜନତା ଦଳର ଯେଉଁ ଭୋଟ ହେବ ତାହା ଲେଖାଶ୍ରୀ ସାମନ୍ତସିଂହାଙ୍କର ବ୍ୟକ୍ତିଗତ ଭୋଟ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ଚିହ୍ନର ଏବଂ ସଂଗଠନ ନାଁରେ ଭୋଟ ହେବ। ଏବଂ କଂଗ୍ରେସ ଯେଉଁ ଭୋଟ ପାଇବ, କଂଗ୍ରେସ ବିକଳ୍ପ ଭାବରେ ନୁହେଁ, କେବଳ ଶ୍ରୀକାନ୍ତ ଜେନାଙ୍କର ନିଜର କାର୍ଯ୍ୟଦକ୍ଷତା ପାଇଁ ଭୋଟ ହେବ। ତେଣୁ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଫାଇଦା କିଏ ନେବ ତା ଜୁନ୍ 4।
ଭେରି ଗୁଡ୍, ବଢ଼ିଆ ସମାପ୍ତ କଲେ ସାର୍, ଶୁଭେନ୍ଦୁ ସାର୍, ଯେ ପ୍ରକୃତରେ କାହାର ଫାଇଦା ହେବ, କିଏ ଫାଇଦା ନେବ, ଦଳ ଯାଏଁ କେତେ ପ୍ରଭାବ ପକାଇବ, ସବୁ କଥା ଜଣାପଡ଼ିବ ଫଳାଫଳ ଜଣାଯିବା ପରେ। ସମୟ ସରିଛି, ବାଲେଶ୍ୱର ଜିଲ୍ଲାରେ ଆମ ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ଧନ୍ୟବାଦ ନିଶାକର ସାର୍, ଅଜୟ ସାର୍, ସୁଶାନ୍ତ ସାର୍ ଏବଂ ଶୁଭେନ୍ଦୁ ସାର୍ ଆଲୋଚନାରେ ଭାଗ ନେଲେ। କାର୍ଯ୍ୟକ୍ରମ ଏଇଠି ରଖୁଛୁ, ନମସ୍କାର।